ରାଜ୍ୟ ରାଜନୀତିରେ ଚର୍ଚ୍ଚା ଧରିଥିବା ରେଢ଼ାଖୋଲ ବିଧାନସଭାର ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଦଳ ପୁଣି ଆସ୍ଥା ପ୍ରକଟ କରି ରେଢ଼ାଖୋଲ ବିଧାନସଭା ଆସନର ପ୍ରାର୍ଥିତ୍ୱ ଦେଲା ପରେ ସେ ଆଜି ରେଢ଼ାଖୋଲରେ ପ୍ରଥମେ ପହଞ୍ଚିଥିଲେ। ବିଶାଳ ବାଇକ୍ ଶୋଭାଯାତ୍ରାରେ ଆସି ରେଢ଼ାଖୋଲ ବିଭିନ୍ନ ଦେବାଦେବୀଙ୍କ ମନ୍ଦିରରେ ମୁଣ୍ଡିଆ ମାରି ରେଢ଼ାଖୋଲରେ ଭୀମଭୋଇ ଛକଠାରେ ଭୀମଭୋଇଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇଥିଲେ। ଆସିଥିବା ହଜାର ହଜାର ପୁରୁଷ, ମହିଳା ଓ କର୍ମୀଙ୍କ ସହିତ ମିଶି ରେଢ଼ାଖୋଲ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇ କହିଥିଲେ, ଏ ଜନସମାଗମ ଦର୍ଶାଉଛି ଆପଣମାନଙ୍କ ଭଲ ପାଇବା ଆଜି ମୋତେ ଭାବ ବିହ୍ୱଳ କରିଛି। ଏ ମାଟିକୁ ମୁଁ ଭଲ ପାଏ, ଏ ମାଟିର ମଣିଷ ମୋତେ ଭଲ ପାଏ, ଆଉ ମୋତେ ମଧ୍ୟ ଏ ମାଟି ବହୁତ ଭଲ ପାଇବା ଦେଇଛି। ଏ ମାଟିରେ ରକ୍ତ ଦେଇଛି। ଏ ମାଟି ପାଇଁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେବାରେ କେବେ ଅବହେଳା କରିବି ନାହିଁ। ବାରମ୍ବାର ଗୋଟିଏ କଥା କହୁଛି, ଏ ମାଟିର ବିକାଶ ହେଲେ ପଶ୍ଚିମ ଓଡ଼ିଶା ବିକାଶ ହେବ, ପଶ୍ଚିମ ଓଡ଼ିଶା ବିକାଶ ହେଲେ ସାରା ରାଜ୍ୟ ଏ ଦେଶର ବିକାଶ ହେବ। ଏପରି ରେଢ଼ାଖୋଲର ବିଭିନ୍ନ ଦେବାଦେବୀ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିବା ସହିତ ଆଶୀର୍ବାଦ ନେଇ ପ୍ରଚାର ଆରମ୍ଭ କରିଥିଲେ।